ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଅଗଷ୍ଟ ମାସରେ ଘଟିବାକୁ ଯାଉଥିବା ଚାରୋଟି ବଡ଼ ରାଶିମାନଙ୍କର ଗ୍ରହ ପରିବର୍ତ୍ତନ ବିଷୟରେ, ଯାହା ସିଂହ ରାଶିରେ ଦେଖିବାକୁ ମିଳିବ ଏବଂ ଏହି ଚାରିଗୋଟି ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ସିଂହ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଦେଖିବାକୁ ମିଳିବ ମହାପରିବର୍ତ୍ତନ। ତା ସହିତ ଅଗଷ୍ଟ ମାସରେ ଘଟିବାକୁ ଯାଉଥିବା କିଛି ଖାସ୍ କଥା ବିଷୟରେ ଜାଣିବା, ଯାହା ସିଂହ ରାଶି ବ୍ୟକ୍ତିଙ୍କ କୁଣ୍ଡଳୀରେ ଦେଖିବାକୁ ମିଳିବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସିଂହ ରାଶି ବ୍ୟକ୍ତିଙ୍କର ଅଗଷ୍ଟ ମାସର କିଛି ଖାସ୍ କଥା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏ ମାସଟି ବହୁତ ହିଁ ଖୁସି ନେଇ ଆସିବ। ତା ସହିତ ପୁରା ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ଗ୍ରହର ଚଳଣ ଆପଣଙ୍କ ହାତ ମୁଠାରେ ରହିବ। 12 ଗୋଟି ରାଶିମାନଙ୍କ ମଧ୍ୟରେ ଯିଏକି ସବୁଠାରୁ ଶକ୍ତିଶାଳୀ ରାଶି ହେବ, ତାହା ଏହି ମାସରେ ଆପଣଙ୍କ ରାଶି ହିଁ ହେବ। କାରଣ ଦ୍ୱାଦଶ ଭାଗରୁ ଗତି କରି ସମସ୍ତ ପ୍ରକାରର ଗ୍ରହ ଆପଣଙ୍କ ଲଗ୍ନରେ ଅର୍ଥାତ୍ ପ୍ରଥମ ଭାଗ ସିଂହ ରାଶିରେ ରହିବେ। ଦ୍ୱାଦଶ ଭାଗରେ ପୂର୍ବରୁ ଯେଉଁ ସବୁ ଗ୍ରହମାନେ ଆପଣଙ୍କୁ ଅସୁବିଧାରେ ପହଞ୍ଚାଉଥିଲେ, ଏବେ ସେହି ସବୁ ଗ୍ରହମାନେ ଆପଣଙ୍କ ଭାଗ୍ୟର ତାଲାକୁ ଖୋଲିଦେବେ। ତା ସହିତ ଏହି ମାସରେ ଏପରି ଚାରୋଟି ବଡ଼ ଗ୍ରହର ରାଶି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ସେହି ଗ୍ରହମାନେ ହେଉଛନ୍ତି ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର। ଏହି ଚାରିଗୋଟି ଗ୍ରହ ଆପଣଙ୍କ ଲଗ୍ନର ପ୍ରଥମ ଭାଗରେ ରହିବେ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଯୋଗ ନିର୍ମାଣ ହେବ, ଯାହା ଆପଣଙ୍କ ଜୀବନରେ ବଡ଼ ଧରଣର ଉପଲବ୍ଧି ନେଇ ଆସିବ। ତା ସହିତ ଏହି ଚାରିଗୋଟି ଗ୍ରହମାନେ ଆପଣଙ୍କ ଜୀବନରେ ଖୁସି ନେଇ ଆସିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ସୂର୍ଯ୍ୟ ଗ୍ରହଙ୍କ ବିଷୟରେ। ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ଏହି ମାସର 17 ଅଗଷ୍ଟକୁ ଦିବା 1 ଘଟିକା 2 ମିନିଟରେ ଦେଖିବାକୁ ମିଳିବ। ସୂର୍ଯ୍ୟ ଗ୍ରହ ଆପଣଙ୍କର ଦ୍ୱାଦଶ ଭାଗରୁ ସିଂହ ରାଶିକୁ ଅର୍ଥାତ୍ ନିଜ ରାଶିକୁ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ବଡ଼ ଧରଣର ଉପଲବ୍ଧି ଆସିବ। ତା ସହିତ ସରକାରୀ କାର୍ଯ୍ୟରେ ଆପଣଙ୍କୁ ଏହି ସମୟରେ ଅଧିକ ଲାଭ ପ୍ରାପ୍ତି ହେବ। ସମାଜରେ ମାନ ପ୍ରତିଷ୍ଠାତା ବୃଦ୍ଧି ପାଇବ। ସରକାରୀ ଚାକିରି ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ସମସ୍ତ ପ୍ରକାରର ତେଜ ଆପଣଙ୍କଠାରେ ପ୍ରକାଶିତ ହେବ। ଏହି ସମୟଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶାନଦାର ସାବ୍ୟସ୍ତ ହେବ। ଏବେ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ 9 ଅଗଷ୍ଟକୁ ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାଗଠାରୁ ଆପଣଙ୍କ ଲଗ୍ନରେ ଦେଖିବାକୁ ମିଳିବ। ତା ସହିତ ସୂର୍ଯ୍ୟ ଏବଂ ମଙ୍ଗଳ ଜ୍ୟୋତିରେ ଆସୁଛନ୍ତି, ଯେଉଁ କାରଣ ପାଇଁ ଶରୀର ମଧ୍ୟ ସୁସ୍ଥ ରହିବ। ଏହା ସହିତ ଶତ୍ରୁମାନଙ୍କ ଉପରେ ଆପଣଙ୍କୁ ବିଜୟ ପ୍ରାପ୍ତ ହେବ। ଏହି ସମୟରେ ଜମିବାଡ଼ି ମାମଲାରେ କିମ୍ବା ବିଜନେସ୍ କରୁଥିଲେ ଲାଭବାନ ହେବେ। ନୂତନ ଗୃହ ନିର୍ମାଣ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କ ପାଇଁ ସମୟଟି ଲକି ସାବ୍ୟସ୍ତ ହେବ। ଏବେ ଜାଣିବା ଶୁକ୍ର ଗ୍ରହ ବିଷୟରେ। 16 ଅଗଷ୍ଟ ରାତ୍ର 9 ଘଟିକା ସମୟରେ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଅର୍ଥାତ୍ ସିଂହ ରାଶିକୁ ରାଶି ପରିବର୍ତ୍ତନ କରିବେ। ଶୁକ୍ର ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ସୁଖକୁ ଦୁଇଗୁଣା କରିଦେବ। ତା ସହିତ ଏହି ସମୟରେ ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏହି ସମୟରେ ବିଦେଶ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ରହିଅଛି। ଏବେ ଜାଣିବା ବୁଧ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ବୁଧ ଗ୍ରହର ରାଶି ପରିବର୍ତ୍ତନ ଦୁଇଥର ଦେଖିବାକୁ ମିଳିବ। ପ୍ରଥମେ ବୁଧ ଆପଣଙ୍କର ଏକାଦଶ ଭାଗରୁ ଦ୍ୱାଦଶରେ ପ୍ରବେଶ କରିବେ। ତାପରେ 26 ଅଗଷ୍ଟକୁ ଆପଣଙ୍କ ରାଶି ସିଂହ ରାଶିକୁ ପ୍ରବେଶ କରିବେ। ଏହି ସମୟରେ ସୂର୍ଯ୍ୟ ଏବଂ ବୁଧଙ୍କର ଜ୍ୟୋତି ବୁଧ ଆଦିତ୍ୟ ରାଜଯୋଗ ନିର୍ମାଣ କରାଇବ, ଯାହାଦ୍ୱାରା ରାଜସିକ ଜୀବନ ବ୍ୟତୀତ କରିବାର ସୁଯୋଗ ପ୍ରାପ୍ତି ହେବ। ଏହି ସମୟରେ କର୍ମ କମ୍ ଅଧିକ ଫଳର ଯୋଗ ମଧ୍ୟ ରହିଛି। ତା ସହିତ ଆର୍ଥିକ ସମସ୍ୟା ସବୁ ମଧ୍ୟ ସମାପ୍ତ ହୋଇଯିବ। ବ୍ୟାପାର ଏବଂ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପୁରା ମାସଟି ଶାନଦାର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରରେ ଏହି ମାସଟି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କର ଦୁଇ 2019 ମସିହା ଅଗଷ୍ଟ ମାସର ଚାରିଗୋଟି ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।